ପୁଅ ତ ସେ ଆଜି ବଳଭଦ୍ରଙ୍କ ରଥ ଟାଣିବା ପାଇଁ, ତାଳଧ୍ୱଜ ରଥକୁ ଟାଣି ନେବା ପାଇଁ ସେ କେତେ ଉତ୍ସାହିତ ଅଛନ୍ତି, ଆସନ୍ତୁ ତାଙ୍କଠୁ ଶୁଣିବା।
ଦେଖନ୍ତୁ, ଆମ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ତାଙ୍କର ବର୍ଷରେ ଥରେ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୁଏ। ତାକୁ ଆମେ ସମସ୍ତେ ଓଡ଼ିଆ ମାଟିର ସନ୍ତାନମାନେ ଅନେଇଥାନ୍ତି ଉତ୍ସୁକତାର ସହିତ, କେତେବେଳେ ମହାପ୍ରଭୁ ଦର୍ଶନ ଦେବେ ବଡ଼ଦାଣ୍ଡରେ ଏବଂ ତାଙ୍କୁ ଟାଣି ନେଇ ଆମେ ତାଙ୍କ ମାଉସୀ ମା ଘରେ ପହଞ୍ଚେଇବୁ। ଏହା ଆମ ବାସ୍ତବିକ ଆମ ପାଇଁ ବର୍ଷ ଗୋଟେ ବର୍ଷରୁ ଅପେକ୍ଷା ଥାଏ, ଆଉ ସେଇ ଅପେକ୍ଷାରୁ ଆଜି ଅନ୍ତ ଘଟିଛି। ମହାପ୍ରଭୁ ବଡ଼ଦାଣ୍ଡକୁ ଆସିଛନ୍ତି। ଆମେ ତାଙ୍କୁ ଆଜି ବହୁତ ଆନନ୍ଦ ଉଲ୍ଲାସର ସହ ତାଙ୍କୁ ଟାଣି ମାଉସୀ ମାଙ୍କ ମନ୍ଦିର ନିକଟରେ ପହଞ୍ଚେଇବୁ। ସେଥିପାଇଁ ଆମେ ବହୁତ ଆଜି ଉତ୍ଫୁଲ୍ଲିତ ହେଉଛୁ, ଉତ୍ସାହିତ ହେଉଛୁ ଏବଂ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛୁ, ପ୍ରଭୁ ଏ ଓଡ଼ିଶା ମାଟିକୁ, ଭାରତବାସୀଙ୍କୁ ସୁଖ, ସମୃଦ୍ଧି, ଶାନ୍ତିରେ ରଖନ୍ତୁ। ଏହି ବାର୍ତ୍ତା ଆମେ ପ୍ରଭୁଙ୍କଠାରୁ ପ୍ରାର୍ଥନା।